ଲଘୁଚାପରେ ପ୍ରବଳ ଟ୍ୱିନ୍ ସିଟିରେ ବର୍ଷୁଛି। ଶ୍ରୀଲଙ୍କା ଉପକୂଳ ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ୱେଲ୍ ମାର୍କ ଲୋ ପ୍ରେସରର ରୂପ ନେଇଛି। ସମୁଦ୍ର ପତନଠାରୁ ଏହା 7.6 କିଲୋମିଟର ଉଚ୍ଚରେ ରହିଛି। ଗୋପାଳପୁରରେ ସକାଳ 9ଟା ସୁଦ୍ଧା ପୁରୀରେ 31.7, ଗୋପାଳପୁରରେ 20.6, ଚାନ୍ଦବାଲିରେ 9.8 ଏବଂ ବାଲେଶ୍ୱରରେ 6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗତକାଲି ରାତିରୁ କଟକରେ ବର୍ଷା ଲାଗି ରହିଛି। ଶୀତ ଦିନରେ ବର୍ଷା ଯୋଗୁଁ ଜୀବନଯାତ୍ରା ମଧ୍ୟ ବେଶ ପ୍ରଭାବିତ ହୋଇଛି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଅଛନ୍ତି। ତେବେ ସୌମ୍ୟରଞ୍ଜନ, ଯେଭଳି ଭାବରେ ଲଗାତାର ବର୍ଷା ଲାଗି ରହିଛି, କେତେ ମାତ୍ରାରେ ଲୋକମାନେ ଏନେଇ ପ୍ରଭାବିତ ହୋଇଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ କଟକ ସହରବାସୀ ସମ୍ପୂର୍ଣ୍ଣ ରୂପେ ଅସ୍ତବ୍ୟସ୍ତ ହେଉଛନ୍ତି ବୋଲି ଆମେ କହିପାରିବା। ତେବେ କଟକ ସହରର ଭୌଗୋଳିକ ସ୍ଥିତି ଯାହା ସ୍ୱସ୍ତିକା, ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ତଳିଆ ଅଞ୍ଚଳରେ ବର୍ତ୍ତମାନ ଜଳ ଜମିବାରେ ଲାଗିଛି। ତେବେ ଯଦି ଆଗକୁ ଏହି ଜଳର ମାତ୍ରା ବୃଦ୍ଧି ପାଏ, ତେବେ ନିହାତି ଭାବେ ମହାନଗର ନିଗମ ତରଫରୁ ମଧ୍ୟ ପ୍ରସ୍ତୁତ ସେମାନେ ଅଛନ୍ତି କି କିଭଳି ରୂପେ ଜଳବନ୍ଦୀ ସମସ୍ୟାକୁ ଏଡ଼ାଇ ଯାଇପାରିବ। ତେବେ କଟକ ସହରର ଯାହା ସବୁଠୁ ବଡ଼ ସମସ୍ୟା ହେଉଛି ସ୍ୱସ୍ତିକା, କି ଏହି ସହରରେ ଯେଉଁ ଜାଇକା କାମ ଚାଲିଛି, ଜାଇକାର ଅଧପନ୍ତରିଆ କାର୍ଯ୍ୟ ଯୋଗୁଁ ବିଭିନ୍ନ ଖାଲଖମାରେ ପାଣି ଜମି ରହିଛି। ତେବେ ଏହି ପାଣି ଜମିବା ଦ୍ୱାରା କେବଳ ସମସ୍ୟା ନୁହଁ, ବରଂ ଛୋଟମୋଟ ଦୁର୍ଘଟଣା ମଧ୍ୟ ଏହା ସ୍ୱାଗତ କରୁଛି। ଅନ୍ୟପଟେ କହିପାରିବା, ଯଦି ବିଭିନ୍ନ ତଳିଆ ଅଞ୍ଚଳରେ ଏଇଭଳି ଲଗାଣ ବର୍ଷା ଯୋଗୁଁ ପାଣି ଜମି ରହେ ଏବଂ ଲଗାଣ ବର୍ଷା ଏଭଳି ଜାରି ରୁହେ, ତେବେ ନିହାତି ରୂପେ ଜଳବନ୍ଦୀ ସମସ୍ୟା ହେବା ସହିତ ବିଭିନ୍ନ ପ୍ରକାର ମହାମାରୀ ମଧ୍ୟ ବ୍ୟାପିପାରେ, କାହିଁକିନା କଟକ ସହରର
ତେବେ ସୌମ୍ୟରଞ୍ଜନ, ଯାହା ଆପଣ କହୁଛନ୍ତି, ଯଦି ଲଗାତାର ଏଭଳି ବର୍ଷା ଲାଗି ରହେ ତେବେ ନିଶ୍ଚିତ ଭାବରେ ତଳି ଅଞ୍ଚଳର ଲୋକମାନେ ବିଶେଷ ଭାବରେ ପ୍ରଭାବିତ ହେବେ। ତ ସବୁବେଳେ କଟକ ସହରରେ ଗୋଟିଏ ସମସ୍ୟା, ସବୁଠୁ ମୁଖ୍ୟ ସମସ୍ୟା ଯାହା ରହିଥାଏ ବର୍ଷା ଦିନରେ, ଯେ ଡ୍ରେନେଜ ବ୍ୟବସ୍ଥାର ବହୁ ଅସୁବିଧା ରହିଥାଏ। ତେବେ ପ୍ରଶାସନ ଏନେଇ ସଜାଗ ରହିଛି କି ଯଦି ଏଭଳି ଭାବରେ ଲଗାତାର ବର୍ଷା ରହିବ ତେବେ କିଭଳି ଭାବରେ ସେ ଡ୍ରେନେଜ ସିଷ୍ଟମକୁ ସୁବିଧା କରାଯିବ?
ଦେଖନ୍ତୁ ସ୍ୱସ୍ତିକା, ବିଭିନ୍ନ ସମୟରେ ଆମେ କହିପାରିବା କଟକ ସହରର ଯଦି କିଛି ଚିତ୍ର ଆମେ କହିପାରିବା, ସମସ୍ୟା କହିବାକୁ ଗଲେ ପରିମଳ ସମସ୍ୟା, ବର୍ଷା ଜଳ ନିଷ୍କାସନ ସମସ୍ୟା, ଏଇ ଦୁଇଟି ସମସ୍ୟାକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ତରଫରୁ କଟକ ସହରରେ ଏହା ଉପରେ ପଦକ୍ଷେପ ନିଆଯିବ ବୋଲି ଦାବି ହୋଇ ଆସେ। ତେବେ ଯାହା ବର୍ତ୍ତମାନ ସ୍ଥିତି ରହିଛି ଏବଂ ଏଇଭଳି ଯଦି ସମସ୍ୟା ଲାଗି ରହେ ଏବଂ ଲଗାଣ ବର୍ଷା ଲାଗି ରହେ, ତେବେ ମୋଟ ଉପରେ ଆମେ କହିପାରିବା ଏହି ଜଳବନ୍ଦୀ ସମସ୍ୟାକୁ ଏଡ଼ାଇବା ପାଇଁ ସିଏମସି ତରଫରୁ ଜଳ ନିଷ୍କାସନ ପମ୍ପର ବ୍ୟବସ୍ଥା କରାଯାଇଛି। ତେବେ ଜଳର ମାତ୍ରା କେତେ ବୃଦ୍ଧି ପାଉଛି ତାକୁ ମଧ୍ୟ ନଜର ଦେବାକୁ ହେବ। ତେବେ ଅନ୍ୟପଟେ କହିପାରିବା ଆଜି ସକାଳୁ ସହରରେ ଆମେ କହିପାରିବା କି ସାଧାରଣ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇଛି। ଆପଣ ବ୍ୟବସାୟ କଥା କୁହନ୍ତୁ, ଛୋଟ ଛୋଟ ପିଲାମାନେ ସ୍କୁଲ ଯିବା କଥା କୁହନ୍ତୁ କିମ୍ବା ବିଭିନ୍ନ ଲୋକମାନେ ଅଫିସ ଯିବା କୁହନ୍ତୁ, ସମସ୍ତେ ଏକ ପ୍ରକାର ହଇରାଣ ହରକତ ଶିକାର ହୋଇଛନ୍ତି। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ସିଏ ଆପଣଙ୍କୁ କଟକ ଲିଙ୍କ ରୋଡ ଯୋଉ ମୁଖ୍ୟ ରାସ୍ତା ଅଛି ସେ ମୁଖ୍ୟ ରାସ୍ତା ଆପଣଙ୍କୁ ଦେଖାଇବେ କି କିଭଳି ଏବେ ବର୍ତ୍ତମାନ ଯେଉଁଭଳି ସମୟ ରହିଛି ଏହି ସମୟରେ ଏହି ରାସ୍ତା ଗଳି ଲାଗି ରହେ। ତେବେ ବର୍ତ୍ତମାନ ମୋଟ ଉପରେ ଆମେ କହିପାରିବା କି ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଖାଁ ଖାଁ ପଡ଼ିଯାଇଛି। ଆମେ କହିପାରିବା ଏହି ରାସ୍ତାଘାଟରେ ଲୋକଙ୍କର ଯିବା ଆସିବା କମିଯାଇଛି। ଲଗାଣ ବର୍ଷା ଯୋଉ ଅଧିକାଂଶ ସମୟରେ ଯୋଉ ସାଧାରଣ ଜନଜୀବନ ରହିଛି ତାହା ବ୍ୟାହତ ହୋଇଛି। ବିଭିନ୍ନ ଦୋକାନ ବଜାର ଏବେ ମଧ୍ୟ ବନ୍ଦ ରହିଛି। ତେଣୁ ମୋଟ ଉପରେ କହିପାରିବା ବ୍ୟବସାୟିକ ପେଣ୍ଠସ୍ଥଳୀ କଟକ ସହରରେ ଏହି ଲଗାଣ ବର୍ଷାର ପ୍ରଭାବ ପଡ଼ିଛି ନିଶ୍ଚିତ ରୂପେ। ତେବେ ସମସ୍ତଙ୍କ ମନ ଭିତରେ ଗୋଟିଏ ରହୁଛି ଆଶଙ୍କା କି ଯଦି ଏହି ଲଗାଣ ବର୍ଷା ବୃଦ୍ଧି ହେଉଛି, ତେବେ ନିହାତି ରୂପେ ଯଦି ଲଗାଣ ବର୍ଷା ଜାରି ରହେ ତେବେ ନିହାତି ରୂପେ କଟକ ସହର ବିଭିନ୍ନ ତଳି ଅଞ୍ଚଳରେ ପାଣି ଜମିବ ଏବଂ ତା ପାଇଁ ଏହା ପ୍ରଶାସନ ମୁଣ୍ଡ ବ୍ୟଥାର କାରଣ ବନିବ। ଏବଂ ଅନ୍ୟପଟେ କହିପାରିବା ଯେଉଁମାନେ ତଳିଆ ଅଞ୍ଚଳରେ ଘର କରିଛନ୍ତି ସେମାନଙ୍କ ଘର ମଧ୍ୟରେ ମଧ୍ୟ ପାଣି ପଶିବାର ଆଶଙ୍କା ରହିଛି। ତେବେ ଲଗାଣ ବର୍ଷା ଯେବେ ବି କଟକ ସହରରେ କିମ୍ବା ଲଘୁଚାପ ଜନିତ ବର୍ଷା ହୁଏ, ତେବେ କଟକ ସହରବାସୀ ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି ସେମାନଙ୍କ ମନ ଭିତରେ ଏକ ଭୟଭୀତ ସୃଷ୍ଟି ହୁଅନ୍ତି। ସେମାନେ ଭୟଭୀତ ହୋଇଯାଆନ୍ତି କି ଯେଉଁ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହେବ ସେଥିରୁ ମୁକୁଳିବା କଷ୍ଟ ହେବ। ତେଣୁ ମୋଟ ଉପରେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ପ୍ରତିବର୍ଷ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଥିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାରେ ମଧ୍ୟ କଟକ ସହରକୁ ଜଳବନ୍ଦୀ ସମସ୍ୟାରୁ ଏଡ଼ାଇ ଦିଆଯାଇ ପାରୁନାହିଁ। ଏବଂ ମୁଖ୍ୟତଃ ଜାଇକା ବର୍ତ୍ତମାନ ସହରରେ ଯେଭଳି ଭାବେ କାମ କରୁଛି, ବିଭିନ୍ନ ସହର ଅଞ୍ଚଳରେ ଯେଉଁଭଳି ଖାଲକମା ସୃଷ୍ଟି ହେଇଛି, ତେଣୁ ଏହା ଏକ ଛୋଟମୋଟ ବଡ଼ ଦୁର୍ଘଟଣା ମଧ୍ୟ ଏକ ସ୍ୱାଗତ କରିପାରେ। ତେଣୁ ବର୍ତ୍ତମାନ ସିଏମସି ପ୍ରଶାସନିକ ସ୍ତରରେ, ଜିଲ୍ଲା ପ୍ରଶାସନ ସ୍ତରରେ ସମସ୍ତେ ବର୍ତ୍ତମାନ ସଜାଗ ଅଛନ୍ତି। ଯଦି ଏହି ଲଗାଣ ବର୍ଷା ଜାରି ରହେ ଏବଂ ଜଳର ମାତ୍ରା ବୃଦ୍ଧି ପାଏ, ତେଣୁ କିଭଳି ରୂପେ ସହଜରେ ଏବଂ ସୁବିଧାରେ ପଦକ୍ଷେପ ନେଇହେବ, ଯେଉଁମାନେ ତଳିଆ ଅଞ୍ଚଳ ଅଛନ୍ତି ସେମାନଙ୍କୁ କିଭଳି ଜଳବନ୍ଦୀ ସମସ୍ୟାରୁ ମୁକ୍ତି କରିହେବ ସେ ନେଇ ପଦକ୍ଷେପ ନିଆଯିବ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିଲେ ଆମର ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ କଟକରୁ ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ, ଯେଭଳି ଭାବରେ ଲଗାତାର ବର୍ଷାରେ ବେହାଲ ହୋଇଛନ୍ତି ସମସ୍ତେ ଏବଂ ଜୀବନଯାତ୍ରା ମଧ୍ୟ ଏଥିରେ ବେଶ ପ୍ରଭାବିତ ହୋଇଛି। ଯଦି ଏଭଳି ଭାବରେ ଲଗାତାର ବର୍ଷା ଲାଗି ରହେ ତେବେ ତଳିଆ ଅଞ୍ଚଳରେ ପାଣି ଜମି ରହିବାର ମଧ୍ୟ ଆଶଙ୍କା କରାଯାଉଛି। ଏନେଇ ପ୍ରଶାସନ ମଧ୍ୟ ସଜାଗ ରହିଛି।